ବିକାଶ ପାଇଁ ଆସିଥିବା ଅନୁଦାନ ଅର୍ଥର ସଠିକ୍ ବିନିଯୋଗ ହେଉନଥିବାରୁ ତାତିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚକଲାପଦର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅଭିଯୋଗ ଅନୁଯାୟୀ, ଚକଲାପଦର ପଞ୍ଚାୟତର କଙ୍ଗ୍ରାଠାରୁ ଜଙ୍ଗଲ ମଧ୍ୟକୁ ମୋରମ ପକାଇ ଏକ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ଜଙ୍ଗଲ ଜମିରେ ନିର୍ମାଣ ହେଉଥିବା ରାସ୍ତା ଯୋଗୁଁ ପଞ୍ଚାୟତବାସୀ ଲୋକେ ଉପକୃତ ହେବେ ନାହିଁ। ତେଣୁ ଲୋକଙ୍କ ଆବଶ୍ୟକତାକୁ ଅଣଦେଖା କରି ସରକାରୀ ଟଙ୍କାକୁ କାହିଁକି ଅଯଥା ବିନିଯୋଗ କରାଯାଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ହେଲେ ଏହି ପ୍ରଶ୍ନର ଉତ୍ତର ଜଙ୍ଗଲ ବିଭାଗ ଅଧିକାରୀ କିମ୍ବା ଝରିଗାଁ ବିଡିଓଙ୍କ ନିକଟରେ ନାହିଁ। ବ୍ଲକର ବିଭାଗୀୟ ଯନ୍ତ୍ରୀ ମଧ୍ୟ ଏହାର ଉତ୍ତର ଦେଇପାରୁନାହାନ୍ତି। ସମସ୍ତେ ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ବିଷୟରେ ଜାଣିନଥିବା କହୁଛନ୍ତି। ସେହିଭଳି ଏହି ରାସ୍ତା କେଉଁ ଯୋଜନାରେ ନିର୍ମାଣ ହେଉଛି, ଏହାର ବ୍ୟୟ ଅଟକଳ କେତେ ରହିଛି, କେଉଁ ବିଭାଗ ପକ୍ଷରୁ ଏହା କାର୍ଯ୍ୟକାରୀ ହେଉଛି ଏବଂ ଏହି ନିର୍ମାଣ କାର୍ଯ୍ୟର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଜଣାପଡ଼ୁନାହିଁ। କାରଣ ସେ ସମ୍ପର୍କିତ କୌଣସି ସୂଚନା ଫଳକ ନାହିଁ। ଚକଲାପଦର ଏକ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହାର ବିକାଶ ପାଇଁ ଆସୁଥିବା ଯୋଜନା ନେଇ ସ୍ଥାନୀୟ ଲୋକଙ୍କ ମତାମତ ନେବା କଥା। ହେଲେ ବାହାର ଅଞ୍ଚଳରୁ ଠିକାଦାରଙ୍କ ସହ ମିଶି କିଛି ସରକାରୀ ଅଧିକାରୀ ପଞ୍ଚାୟତର ବିକାଶ ପାଇଁ ଥିବା ପାଣ୍ଠିକୁ ଅଯଥା ଖର୍ଚ୍ଚ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ତେଣୁ ଆଗକୁ ପଞ୍ଚାୟତର ଅର୍ଥକୁ ମନ ଇଚ୍ଛା ଖର୍ଚ୍ଚ କଲେ ଏହାର ଘୋର ବିରୋଧ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ତ ପଲ୍ଲୀ ସଭା, ଗ୍ରାମ୍ୟ ସଭା ହେଉଛି?
ହେଉଛି।
ଗ୍ରାମ ସଭା, ପଲ୍ଲୀ ସଭାରେ କାମକୁ ନେଇକରି କିଛି ତର୍ଜମା ହେଇଥିଲା କି?
ଗ୍ରାମ ସଭା, ପଲ୍ଲୀ ସଭାରେ ଯେଉଁଟା କରାହେଉଛି ଆଜ୍ଞା, ସେ ଗ୍ରାମ ସଭା, ପଲ୍ଲୀ ସଭାଟା ଗାଁରେ ହେଉଛି, ସେ ଫାଇଲ୍ ଗୁଡ଼ିକ ବାହାରୁ ନାହିଁ। ବାହାରକୁ ଯେଉଁଟା କରାହେଉଛି ସେଇଟା ହେଉନାହିଁ। 5 ବର୍ଷ, 3 ବର୍ଷ ହେଲେ ମଧ୍ୟ ଯେଉଁଟା କରୁଛୁ ସେଇଟା ବି ହେଉନାହିଁ। ପଲ୍ଲୀ ସଭାକୁ ଲୋକ ମଧ୍ୟ ଭଲ ଭାବରେ ଜଣାଉନାହିଁ। 5ଟା 10ଟା ବସିକରି ଭିତରା ଭିତରିରେ ସେ ପଲ୍ଲୀ ସଭା ଚାଲିଛି। ତାପରେ ଆମେ ସେ କଥା ଯଦି କହିବାରୁ ଗଲେ ଆମକୁ ଆର୍ଗୁମେଣ୍ଟ କରିବା ଉପରେ ସେମାନେ ଅଛନ୍ତି। କାମ ଧାମକୁ ଆମେ ଯଦି କହିବୁ, ଗାଁର ଲୋକ, ଗାଁର କଥା ଯଦି ଆମେ ନ କହିବୁ ଆଉ କିଏ କହିବ କି କିଏ ବୁଝିବ? ସେ କଥା ଆମେ ଯଦି କହିବାରୁ ଗଲେ ଆମକୁ ମଧ୍ୟ ସେମାନେ ବେଶୀ ପାଟିତୁଣ୍ଡ କରୁଛନ୍ତି।
ଆଚ୍ଛା, ଏ ରାସ୍ତା ତ ଯେଉଁ ହେଉଛି, ଏ ରାସ୍ତାଟା ତାହେଲେ ପଲ୍ଲୀ ସଭା କି ଗ୍ରାମ ସଭାରେ ପାସ୍ ହେଲା ନାହିଁ?
ପାସ୍ ହେଲା ନାହିଁ।
ତାପରେ କାମ ଯେଉଁ ଚାଲିଛି, ବୋର୍ଡ଼ ଫୋର୍ଡ଼ ବି କିଛି ମରା ହେଇନି?
ମରା ହେଇନି।
ଯଦି କାମ
ଆଚ୍ଛା, ଯେଉଁ ଠିକାଦାର କାମ କରୁଛି, ସେ ମସିନରେ କାମ କରୁଛି ନା ଲେବର ଦ୍ୱାରା କାମ କରୁଛି?
ମସିନରେ କାମ କରୁଛି।
ମସିନରେ କ'ଣ ଜେସିବି ଆଣିକରି?
ଜେସିବି ଆଣିକରି। ଯେଉଁଠି ବି ଆମର ପଞ୍ଚାୟତର କାମ ହେଉଛି, ଯେଉଁ ଜାଗାରେ ମଧ୍ୟ ଜେସିବିରେ ଏକା କାମ ହେଉଛି। କୌଣସି ଲେବର ପାଇପାରୁନାହିଁ କି ଦୁଃଖୀ ସୁଖୀ କିଏ ବି ବଞ୍ଚି ପାରୁନାହିଁ ସେ ପଇସାରେ। ସିଆଡ଼ୁ ସିଆଡ଼େ ଏକା ଯାଉଛି, ସିଆଡ଼ୁ ସିଆଡ଼େ ଏକା ଯାଉଛି, କିଏ ବି ଜାଣିପାରୁନାହିଁ, ଗାଁର ଲୋକ ମଧ୍ୟ ଜାଣିପାରୁନାହିଁ।
ଆଚ୍ଛା, ଏ କାମ ଦେଖିବା ପାଇଁ ମେଟ୍ ଥିବ?
ଅଛନ୍ତି କି ନାହିଁ ଯେ ସେଟା ମଧ୍ୟ ଆମ ଗାଁରେ ନାହିଁ।
ହଁ।
ମେଟ୍
ବୋଲେ ହଁ ଅଛି ତ ସେ ହାଜିରି ପକାଇଥିବ ନା ଦିନକୁ ଦିନ ଆସିକରି?
ମୁଁ କହିଛି ସେ ମୁଇଁ ଅଛି ମେଟ୍, ବୁଝିପାରିଲେନି? ମୁଁ ଯଦି ଜେଇକୁ ପଚାରେଇ କି ପଞ୍ଚାୟତରେ ପଚାରିଲି ନାହିଁ କି ତୋର ଜାଣିବାର ଅଧିକାର ଅଛି କି, ତୁ ଆଗରୁ କେବେ ଜାଣିପାରୁନି, ଯୋଉଠି କାମ ହବ ସେଦିନ ଆଗ ତୁ ଜାଣିବୁ ବୋଲିକା ଜେଇ ବି କହୁଛି ମୋତେ। ତ ମୁଇଁ ଗାଁ ସାଥୀ ଆଗରେ କ'ଣ ପରିଚୟ ଦେବି?
ନାଇଁ, ଏବେ କେତେ ଦିନ ଯେଉଁ କାମ ହେଲାଣି ତ ଗୋଟେ ହିସାବ ସରକାରୀ କାମ ଡେଲି ହାଜିରି ପଡ଼ବା କଥା, ତ ସେଟା ତମେ ପକଉନ?
ନାଇଁ, ମୋତେ ସେ ଜିନିଷଟା କିଏ ବି କହୁନାହାନ୍ତି ଆର୍ ପକେଇବାକୁ ବି ଦଉନାହାନ୍ତି।
ଯେ ଏବେ କ'ଣ ଅଭିଯୋଗ ଅଛି, ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ୟାର ପ୍ରୁଫଟା କୋଉ କାମ, କେତେ ଟଙ୍କାର କାମ ଆଉ କେମିତି କିନା କାମ ହବା ଦରକାର, ସେତିକି ଆମକୁ ଦରକାର।
ପ୍ରୁଫଟା କିଏ କୋଉ ଜାଗାରେ ହେବା କାମଟା, କୋଉ ଜାଗାରେ ହେଉଛି, ଆକ୍ଚୁଆଲି ହେବା ଜାଗାରେ କାମ ହେବା ଜାଗାରେ ହଉନାହିଁ, ନ ହେବା ଜାଗାରେ କାମ ହେଉଛି, ସେଠି ଲୋକ ବି ସୁବିଧା ପାଇପାରୁନାହିଁ।
ଆମର ଏବେ ଜାଣବା ଅଧିକାର ଅଛି। ଯଦି ଏ କାମରେ ଯଦି ଆମର କିଛି ଅଧିକାର ନାହିଁ, ଲୋକ ଜାଣିପାରିବେ ନାହିଁ, ମନମୁଖୀ ଶାସନରେ ଯଦି କାମ ହେବା ଦରକାର ବୋଲେ ଗାଁରେ କାମ ହେବା ଦରକାର ନାହିଁ, ମନା କରୁଛୁ। ଆଉ ଯଦି ଗାଁ ବାଲା ଜାଣିବାର ଅଧିକାର ଅଛି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ ଏ କାମ କି କେଉଁ କାମ, କାହିଁକି ଆସିଛି ଆଉ କେଉଁ ଲୋକ କାମ, ଆମେ ପ୍ରତ୍ୟେକ ଜିନିଷଟା ଜାଣିବାକୁ ଚାହୁଁଛୁ।
ଆହୁରି ଆମର ଚକଲାପଦର ପଞ୍ଚାୟତରେ ଏଠିରେ।
ଆଜ୍ଞା, ଆପଣମାନଙ୍କର ଅଭିଯୋଗ କ'ଣ ଅଛି?
ଦେଖନ୍ତୁ, ଆମେ ହେଉଛୁ ଚକଲାପଦର ବାସିନ୍ଦା, ବୁଝିପାରିଲେ, କଙ୍ଗରା ଗାଁ। ଆମର ଏଇ ଅଞ୍ଚଳରେ ଏଇଟା ଗୋଟେ କାମ ହେଇଛି। ଆମେ ଫାଷ୍ଟ ପଚାରିଲୁ, ଯଦି ଫରେଷ୍ଟ ଲ୍ୟାଣ୍ଡରେ ଅଛି ତ ଫରେଷ୍ଟର ଏରିଆରେ ଯଦି ହେଉଛି, ଫରେଷ୍ଟର କାମ କରୁଛି ନା ଅନ୍ୟ ଜଣେ କିଏ କାମ କରୁଛି ବୋଲି ପଚାରିବାରୁ ଫରେଷ୍ଟର ଆମର କାମ ନାହିଁ, ଆମେ ଜାଣିନୁ ବୋଲି କହିଲେ। ତାପରେ ଆମେ ଯାଇକରି ପଞ୍ଚାୟତରେ ବି ପିଓକୁ, ଜିଆର୍ଏସ୍କୁ ପଚାରିଲୁ, ସେମାନେ ବି କହିଲେ ଆମର ଫାଇଲ୍ରେ ନାହିଁ। ତାପରେ ବିଡ଼ିଓ ମହାଶୟକୁ ବି ପଚାରିଲୁ, ସେମାନେ କହିଲେ ନାଇଁ, ମୁଁ ଜାଣିନାହିଁ, ମୁଁ ଗଲା ପରେ ଘରେ ରୁମ୍କୁ ଗଲା ପରେ ଫାଇଲ୍ ଦେଖିକିନା ମୁଁ ଆପଣଙ୍କୁ କହିବି ବୋଲି। ଆଜି ପର୍ଯ୍ୟନ୍ତ ତାଙ୍କେ ଆମେ କହିନାହାନ୍ତି। ତାପରେ ଆମେ ଜେଇକୁ ବି ପଚାରିଲୁ।
ଯେ ବି କହିଲେ ଯେ ସେଟା ପୁରୁଣା ଫାଇଲ୍, ଆମେ ଜାଣିନୁ, ମୁଁ ଜାଣିନାହିଁ ବୋଲି କହିଲା। ତ ଆମେ ଏଇଠି ନା ଫଲକ ଲାଗିଛି ନା କ'ଣ ଲାଗିଛି, ଆମେ ଜାଣିବୁ କେମିତି କରି କି କାମ କ'ଣ, ଆମେ କିଛି ଜାଣିପାରୁନୁ। ସେଥିପାଇଁ ଆମେ ଜାଣିବାକୁ ଚେଷ୍ଟା କରୁଛୁ, ମିଡ଼ିଆ ଭାଇରାଲରେ ହଉ କି ଲୋକ ମାଧ୍ୟମରେ ହଉ, ଆମକୁ ଠିକ୍ ଜାଗାଟା ସଞ୍ଚେତ କରେଇଲେ ଆମେ ଉପଯୋଗୀ ହେବୁ ବୋଲି କହୁଛୁ।
ଆଜ୍ଞା, କାମ କେବେଠୁ ଷ୍ଟାର୍ଟ ହେଲା?
କାମ ଗୋଟେ 2-4 ଦିନ ହେଲା ଆଜ୍ଞା ଷ୍ଟାର୍ଟ ହେବାଟା। ଆମେ କିନ୍ତୁ ଗାଁ ବାଲା ଜାଣିପାରିଲେନି କି ମେମ୍ବର କି ସରପଞ୍ଚ କି କିଏ ମଧ୍ୟ ଜାଣିପାରିଲେନି। ତାପରେ ମୁଁ ଫୋନ୍ କଲି ପିଓ ଆଜ୍ଞାକୁ, ପଚାରିଲି, ଆଜ୍ଞା କାମ ଗୋଟେ ହେଉଛି ଆଜ୍ଞା, କେଉଁ ଫଣ୍ଡର କାମ ବାଲାକୁ, ମୁଁ ଜାଣିନି ଆଜ୍ଞା ବୋଲିକିରି ତାଙ୍କେ କହିଲେ। ତାପରେ ଜାଇରସ୍କୁ ପଚାରିଲି, ଜାଇରସ୍ ପୁଣି ନାଇଁ, ସେଇଟା ମୁଁ ଜାଣିବିନି ବୋଲେ। ତାପରେ ଜେଇ ଆଜ୍ଞାକୁ ପଚାରିଲି, ଆଜ୍ଞା ସେ କାମଟା କିଏ କରିଛି ଆଜ୍ଞା, କେଉଁ କାମଟା ବୋଲିକରି କହିଲାକୁ ସେଟା ପୁରୁଣା ଫାଇଲ୍ଟା ବୋଲେ। ଆମେ ପୁରୁଣା ଫାଇଲ୍ଟା ବାଲାକୁ, ପୁରୁଣା ଫାଇଲ୍ଟା ଯେ କି କାମ ଆଜ୍ଞା ବୋଲିକରି କହିଲାକୁ, ମୁଇଁ ଆସୁଛି ଆସୁଛି ବୋଲିକରି ତାଙ୍କେ କହିଲେ। ତାଙ୍କେ କହିଲାକୁ ଆମେ ଗାଁ ବାଲା ପଛେ ଫୋନ୍ ଫାନ୍ କରି ଆଜ୍ଞା ଜାଣବାକୁ ଚେଷ୍ଟା କଲୁ ଆରି। କରଲା ପରେ ପଛେ ବିଡ଼ିଓ ଆଜ୍ଞା ହେଲେ, ବିଡ଼ିଓ ଆଜ୍ଞା ପଚାରିଲାକେ, ହଉ ମୁଁ ଜାଣିନି, କାଲିକୁ ଆସିଛି, ମୁଁ ଫାଇଲ୍ ଦେଖିବି ଅଫିସରେ ରୁମ୍ରେ ଯାଇକରି, ତାପରେ ମୁଁ ତୁମକୁ କହିବି ବୋଲିକରି ତାଙ୍କେ ଡେଟ୍ ଦେଲେ ଆମକୁ କାଲିକୁ ଆସ ପାଇଁ। ସେ କାଲି ମଧ୍ୟ ଆସିଲେ ନାହିଁ। ତାପରେ ସେ ଠିକାଦାରଟା କାଲି ପହଞ୍ଚିଲା। ପହଞ୍ଚିଲାକୁ କି କାମ କିସଟା କିଏ ଦେଲା ତୋତେ କାଣା ଏମିତି ଆମ ଗାଁ ବାଲା ସବୁ କହିଲେ ଆଜ୍ଞା। କହିଲାକୁ ସେ କହିଲା ଯେ ମୁଁ ସେ କାମ ମଧ୍ୟ ଜାଣିନି, ମୁଁ ଆସିକରି କହିବି ସେ ଫାଇଲ୍ଟା ଦେଖିକରି ବୋଲିକରି ତାଙ୍କେ କହିଲେ।
ସେ ଠିକାଦାର କେଉଁ ଗାଁର?
ଠିକାଦାରକୁ ଗାଁର ଯେ ଆଜ୍ଞା, ସେ ଠିକାଦାରର ନାଁ ମଧ୍ୟ ମୁଁ ଜାଣିନି।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।